ରାଏତ୍ ପାହେଲେ ନୂଆ ବରଷ, ସବୁଆଡ଼େ ଚାଲିଛେ ସଜବାଜ୍। ସେଆଡେ ଫେର ମୁଡ ଉପରେ ପଞ୍ଚାୟତ୍ ନିର୍ବାଚନ୍। ହେଥିର୍ ଲାଗି ଦଲକେ ଜିତାବାର ଲାଗି ପଞ୍ଚାୟତସ୍ତରନେ ବି ଜୋରଦାର କାମ୍ ଚାଲିଥିଲା। ହେଲେ କିଏ ଜାନିଥିଲା ଏନ୍ତା ହେବା ବୋଲିକରି। ଝାରସୁଗୁଡ଼ାର ୪ ଥରର ବିଧାୟକ, ଆଘର ରାଜ୍ୟସଭା ସାଂସଦ, ଆଘର ବାଚସ୍ପତି, ପୁରଖା ନେତା କିଶୋର ମହାନ୍ତିଙ୍କର ଯେନ୍ତା ଦେହାନ୍ତ ହେଲା, ତାକେ ଲୋକମାନେ ବିଶ୍ୱାସ କରି ନାଇଁ ପାରବାର୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆର୍ ନାଇନ ଝାରସୁଗୁଡ଼ାର ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ପୁରଖା ନେତା କିଶୋର ମହାନ୍ତି। ହେଲେ ତାଙ୍କର ଥିଲା ଗୋଟେ ଲମ୍ବା କ୍ୟାରିୟର। ଯେନ୍ମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ କିଶୋର ଦାଦା ବୋଲିକରି ବି ଡାକୁଥିଲେ। ରାଜନୀତି ଭିତରେ ସେ କେତେ କାଣା ଦେଖିଛନ୍, କେତେ ଜିତିଛନ୍, କେତେ ଥର ହାରିଛନ୍ ବି। କିନ୍ତୁ ଲୋକମାନଙ୍କର ଭଲ ପାଇବାରଟା ହିଁ ବତେଇ ଦଉଛେ ଯେ କେତେ ଲମ୍ବା ଥିଲା ତାଙ୍କର ରାଜନୀତିକ କ୍ୟାରିୟର। ଆଜ ଯେତେବେଲେ ସେ ନାଇନ, ତାଙ୍କର କ୍ୟାରିୟର ଉପରେ ଥରେ ନଜର ପକାମା। ସ୍ୱର୍ଗତ ମହାନ୍ତି ପଢୁଥିଲା ବେଲୁ ଏକା ରାଜନୀତି ପ୍ରତି ତାଙ୍କର ତହକ ଥିଲା। 1977 ମସିହାନେ ଜନତା ଦଲନେ ଯୋଗ ଦେଇଥିଲେ। 80 ଦଶକନେ ଗୋଟେ ଟ୍ରକ୍ ଦୁର୍ଘଟଣାନେ ଜୀବନ ଯାଇଥିବାର ଲୋକଙ୍କର ଲାଗି ଭର୍ଣ୍ଣା ଦାବିନେ ହେଇଥିବାର ଥାନା ଘେରଉନୁ ତାଙ୍କର ରାଜନୀତିକ ଜୀବନ ମୂଲ ହେଇଥିଲା। 1984 ମସିହାନେ ସେ ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ କାଉନସିଲର ହିସାବେ ନିର୍ବାଚିତ ହେବାର ସାଙ୍ଗେ ନଗରପାଳ ହିସାବେ ଦାୟିତ୍ୱ ସମ୍ଭାଳିଥିଲେ। କଂଗ୍ରେସ ଦଳର ଦୁର୍ଗ ହିସାବେ ଜଣାଶୁଣା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀନୁ 1990 ନେ ବିଧାନସଭାକେ ନିର୍ବାଚିତ ହେଇଥିଲେ। ହେନ୍ତା 2000 ନେ ବି ଝାରସୁଗୁଡ଼ାର ସଦର ବିଧାନସଭା ଆସନନୁ ବିଧାୟକ ହିସାବେ ନିର୍ବାଚିତ ହେବାର ଉତରୁ ସେ ସରକାରୀ ଦଳର ମୁଖ୍ୟ ସଚେତକ ବି ହେଇଥିଲେ। 2004 ନୁ ଏ ଆସନନୁ 3 ନମ୍ବର ଥର ଲାଗି ବିଧାୟକ ହିସାବେ ନିର୍ବାଚିତ ହେଇକରି 2008 ନେ ଓଡ଼ିଶାର ବିଧାନସଭାନେ ବାଚସ୍ପତି ହେଇଥିଲେ। 2009 ନେ ଝାରସୁଗୁଡ଼ା ବିଧାନସଭା ଆସନନୁ ହାରିଥିଲେ ବି ବିଜେଡିନୁ ରାଜ୍ୟସଭା ସାଂସଦ ହେଇଥିଲେ। ସେନ୍ତା 2014 ନେ ଫେର୍ ଥରେ ହାରିଥିଲେ, ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଇଥିଲେ ସ୍ୱର୍ଗତ କିଶୋର ମହାନ୍ତି। ସେନ୍ତା 2019 ନେ ବ୍ରଜରାଜନଗର ବିଧାନସଭା ଆସନନୁ ଲଢ଼ିକରି 4 ନମ୍ବର ଥର ଲାଗି ବିଧାୟକ ହେଇଥିଲେ ସ୍ୱର୍ଗତ ମହାନ୍ତି। ଯେତେବେଳେ ସେ ରାଜନୀତିନେ ପାଦ ଦେଇଥିଲେ, ଅଣକଂଗ୍ରେସର ଚେହେରା ହିସାବେ ସେ ଉଭା ହେଇଥିଲେ ଆର୍ ଲମ୍ବା ଥିଲା ତାଙ୍କର ରାଜନୀତିକ କ୍ୟାରିୟର। 4 ଥରର ବିଧାୟକ, 3 ଥର ଝାରସୁଗୁଡ଼ାନୁ, ଥରେ ବ୍ରଜରାଜନଗରନୁ ବାଚସ୍ପତି ବି ଥିଲେ, ରାଜ୍ୟସଭା ସାଂସଦ ଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ବି ଥିଲେ। ତ ଯେନ୍ମାନେ ତାଙ୍କୁ ଭଲ ପାଉଥିଲେ, ଏନ୍ତା ହିସାବେ ତାଙ୍କର ଜୀବନ ଗଲା, ଲୋକ ବିଶ୍ୱାସ କରି ନାଇଁ ପାରବାର୍। ଇହାଦେ ତାଙ୍କୁ ସଭେ ଶ୍ରଦ୍ଧାଞ୍ଜଳି ଦଉଛନ୍ ଆର୍ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରୁଛନ୍। ଜୁହାର।